ଇଏ ନାଁ କ'ଣ ଆପଣଙ୍କ ଗାଁର ଏଠି?
କହିବି।
ତଳଗାଁ।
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 ତଳଗାଁ। ଇଏ ନଦୀ କ'ଣ ଆପଣ ଘର ପାଖକୁ ମାଡ଼ି ଆସିଛି ଧୀରେ ଧୀରେ?
ହଁ, ଆଗରୁ ଥିଲା, ଆଗେ ଗାଁ ଥିଲା ଭିତରେ।
ଆଜ୍ଞା।
ନଈ ଭିତରେ ଥିଲା। ଆଗରେ ଥିଲା ସେଠି, ସେଠୁ ପୁରା ଗାଁଟା ଟୋଟାଲ ଖାଇଗଲା।
ଆଚ୍ଛା।
ସେଠି କିଛି ପଳେଇ ଆଇଲେ ଏପଟକୁ। ତାପରେ ପଳେଇଲେ ବନ୍ଧ ସେପଟକୁ କିଛି। ଗାଁଟା ପୁରା ନାହିଁ। ଫାଷ୍ଟ ଗାଁଟା ନାହିଁ।
ଗାଁ କୋଉଟା? ଫାଷ୍ଟ ଗାଁଟାକୁ ସେ ଆଗରେ?
ନାଇଁ, ନଈ ମଝିରେ, ନଈ ଭିତରେ।
ପୁରା ପଳେଇଲା।
ପୁରା
ସମସ୍ତେ ପଳେଇଛି।
ଗାଁ ପୁରା ପଳେଇଲା।
ପୁରା ନଈ ଗାଁ ପୁରା ନଈ।
ଲୋକ ସବୁ ଛାଡ଼ିଦେଲେ।
ହଁ।
ଅଳ୍ପ ଏଇଠି 40-50।
ନଈଟା ପୁରା ଥିଲା, ଖାଲି ଆଉ ଗୋଟେ ଦୁଇଟା ଘର ଅଛି।
ସେଇପଟରେ।
50 ଘର ଏପଟେ।
ସେଇ ବାଟରେ ଏଇଠି ଅଳ୍ପ ଘର।
ନଈ 100-200 ଘର ଥିଲା। ସେ ପୁରା ନଈରେ ପଳେଇଲା।
ପୁରା ନଈରେ ପଳେଇଲା।
ହଁ, ପୁରା ନଈରେ ପଳେଇଲା। ସେଠୁ କିଛି ଲୋକ ଏପଟକୁ ପଳେଇ ଆଇଲେ। ଏଇଟା ଖାଇଥିଲା ନଈ। ସେ ବନ୍ଧ ସେପଟକୁ କିଛି ପଳେଇଲେ।
ଆଚ୍ଛା, ଇଏ କେତେ ବର୍ଷରେ ନଦୀ ଧୀରେ ଧୀରେ ମାଡ଼ି ଆସିଲା?
ଇଏ ହେଇଗଲାଣି, ଆମେ ବି ଧର ଛୋଟ ଛୋଟ ହାରାହାରି 100 ବର୍ଷ ତଳେ ସେପଟ ଖାଇଗଲା ଗାଁଟା।
ହଁ।
ଆଉ ତାପରେ ଇଏ 20-25 ବର୍ଷ ହେଲା ଏପଟ ଖାଇଗଲା। ଆଉ
ଏପଟେ ଧୀରେ ଧୀରେ ଖାଇଲାଣି। ଆପଣମାନଙ୍କ ଯେତେବେଳେ ବନ୍ୟା ଆସେ, ବନ୍ୟା ପାଣି ପହଞ୍ଚେ ଏଠି?
ହଁ, ପହଞ୍ଚେ ବୋଲି ଭାଲୁକୁଣି ଓଷା ପିଲା କରିଥିବେ, ଆମେ ବୁଡ଼େଇ ପାରୁନା, ସେ ଘରେ ମିଳେଇ ଯାଆନ୍ତି।
ଘରେ ରହିଯାଉ।
କ'ଣ?
ଓଷା ଯୋଉ ଠାକୁର ଭାଲୁକୁଣି ଓଷା କରନ୍ତୁ ଭାଦ୍ରବ ମାସରେ, ସେ ଠାକୁର ହଁ, ସେଇ ସମୟରେ ଆସେ।
ସେତେବେଳେ ବନ୍ୟା ଆସେ?
ବନ୍ୟା ଆଇଲେ ମାନେ ଯିବା ଆସିବା ବନ୍ଦ ଆଉ।
ଆମେ ଠାକୁର ବୁଡ଼େଇ ଆମେ ବନ୍ଦ କରିଦେଉ। ଡଙ୍ଗା ଯଦି ଆସିଲା ତ ଗଲୁ, ନହେଲେ ଡଙ୍ଗା ଗଲେ ବନ୍ଧରୁ ଯଦି ପାଣି ଖସିଲା ପୁଣି ଆଣିକି ଟିକେ ଛାଡ଼ିବୁ। ପାଣି ଅଥଳ ପାଣି।
ପାଣି ଘର ଭିତରେ?
ହଁ।
ଘର ଭିତରେ ରହନ୍ତି?
ହଁ, ଘର
ଇଏ କଣ ବର୍ତ୍ତମାନ ବି ବନ୍ୟା ହେଲେ ଏମିତି ହଉଛି?
ଏବେ ପାଣି ଆସୁଛି, ହେଲେ କୋଠା ଘର କରୁଛୁ ଆଉ
ଆଗ ବର୍ଷ ବନ୍ୟା ହେଇନି ଆଉ।
ବନ୍ୟା ହେଇନି।
ସେଥିପାଇଁ କୋଠା ଘର
ଆଗ ବର୍ଷ ବନ୍ୟା ପୁରା
तो ये कह रहे हैं कि जब पानी यहाँ बाढ़ आता है तो घर के अंदर इनका पानी घुसता है, तो ये लोग जो नौका आता है तब जाकर ये फिर नौके में बैठ के दूसरी तरफ जाते हैं।
ବର୍ଷକୁ ବର୍ଷ ଘର ଭାଙ୍ଗିଲା। नौका ଏଇଠି ଲାଗେ, ଏଇ
नहीं तो ये जो है पूरी तरह से घर के अंदर रहता है। और ये जो एरिया है, ये कह रहे हैं नौका यहाँ तक आता है और ये ऊपर घर की तरफ जो है वो पानी पूरा चले जाता है और ये नीचे एरिया है, नौका यहाँ तक आता है और यहीं से बैठकर वो जो है दूसरे तरफ जाते हैं। ये ଯେତେବେଳେ ବି ବନ୍ୟା ଆସିଲେ ଏଇଭଳି ହୁଏ?
ହଁ, ସବୁ।
ଏଇଭଳି ହୁଏ ସବୁ।
ହଁ, ଯିବା ଆସିବା ବନ୍ଦ ଆଉ।
ଯିବା ଆସିବା ପୁରା ବନ୍ଦ। ଆପଣ ମାନେ ଆଉ କିଛି ବ୍ୟବସ୍ଥା ନାହିଁ ଏଠୁ ଯାଇ ରହିବା ପାଇଁ ଅନ୍ୟ ଜାଗାରେ କିଛି?
ନା।
ଡଙ୍ଗା ଫଙ୍ଗା ଆଇଲେ
ଡଙ୍ଗା ହେଲେ ଯିଏ
ନାଇଁ, ଜମି ଧର ଏଠୁ ଉଠି ଯିବା ଅନ୍ୟ ଜାଗାରେ ଘର କରିବା।
ନାଇଁ, ନାଇଁ, ଆମର ଆଉ ସେପଟରେ ନାହିଁ।
ଜାଗା ଫାଗା ନାହିଁ।
ଜାଗା ନାହିଁ।
ଯିଏ ଯାହାର ଥିଲା ସବୁ ସେ ସେମାନେ ରହିଗଲେ।
ପଳେଇଗଲେ, ଆମର ନାହିଁ, ଯାଇପାରୁନୁ।
ଆମ ବାପା ଅଜା ରଖିନଥିଲେ, ଆମେ ସେଠୁ ଏଇ ଯୋଉ ଥିଲା ଯୋଉ ରହିଲୁ ଆଉ।
ଆମ ଜାଗା ନାହିଁ, ଯାଇପାରୁନି ଆଉ।
ଆଚ୍ଛା, ଆପଣ ଜାଗା ନାହିଁ, ସେଥିପାଇଁ ଆପଣ ଜାଣା ଆପଣ ଏଇଠି ରହିବେ ଯାହା ବି ହେଲେ।
ହଁ, କ'ଣ ଜାଗା ନାହିଁ ଆଉ।
ତ ଇଏ ଯୋଉ ନଦୀ ବର୍ତ୍ତମାନ ଅଛି, ଇଏ କେତେ କେତେ ଦୂରରେ ଥିଲା?
ଏଇ ଆଉ।
ବହୁତ ଦୂର ଥିଲା।
ଇଏ ବହୁତ ଦୂରରେ ଥିଲା।
କେତେ ଦୂରରେ ଥିଲା?
ସେଇ ଯୋଉ ସେଇ ଯୋଉ ଗଛଟା ଅଛି ବର୍ତ୍ତମାନ, ସେଇଟା ଥିଲା ନଦୀ ଗଛ ଏଇପଟଟା।
ସେଇ ବଳରାମପୁର ପାଖାପାଖି ଥିଲା।
ଦେଖନ୍ତୁ, ଖରି ଗଛ ମାନେ ହେଇଛି।
ସେଇପଟେ ଆଡୁ
ସେକରେ ଯୋଉ ଗଛ?
ହଁ, ସେ ଯୋଉ ଖରି ଗଛ ସେପଟରେ ସେ ନଈ ଥିଲା।
ସେଇଟା ନଈ ଥିଲା, ସିଏ ସାଡୁ
ଆଡକୁ ଖାଡି ଆଇଲା ଯେତେବେଳେ ବାଲି ହେଇଗଲା, ସେ ଖରି ଗଛ ବାହାରିଗଲା।
ଏପଟେ ବି ସେଇଆ।
ଆଚ୍ଛା।
ସେପଟ କୂଳ ଯାହା ଅଛି ସେଇଆ, କିନ୍ତୁ ଆମର ସାଡୁ ଖାଇ ଖାଇ ଆଡୁ ପଳେଇ ଆଇଲା।
ଆଡୁ ପଳେଇ ଆସିଲା।
ଏଇ ଜମି ଏପଟ ପଳେଇଲା, ଏପଟ ପଳେଇଲା।
ତ କ୍ଷତି ଆପଣଙ୍କର ଯୋଉ କ୍ଷତି ଜମି ତାକୁ ବି ନଦୀ ଖାଇ ଦେଇଛି ଯୋଉଠି ଚାଷ ହୁଏ?
ହଁ, ଚାଷ ଜମି ସବୁ ପଳେଇଛି।
କମ ଜମି ଖାଇଛି କି? ସେ
ଖାଇଯାଇଛି।
ଆମ ଗାଁ ତଳ ଗାଁ ଚାଷ ଜମି ସବୁ ଟୋଟାଲି ପଳେଇଛି, ଏପଟେ ଯେତିକି ଜମି ଥିଲା।
ନଈରେ ଜାଣି ହଉନି। ଆଉ ସେପଟେ ଏଇ ଯୋଉ ପଡିଆ ସବୁ ପଡିଗଲା ଦେଖିଛ ଢିଅ, ସେମାନେ ତାଙ୍କର ଜାଗା ଥିଲା ବି ଗଲେ ତାଙ୍କର ତାଙ୍କ ବାପା ଅଜା କରିଥିଲେ।
ଗାଁଟା ପୁରା ଥିଲା ଏଇଠି।
ଆମର ବାପା ଅଜା କରିନଥିଲେ, ଆମର ଏଇ ଥିଲା, ରହିଲୁ ଏଇଠି।
ନାଇଁ, ଆଉ ଯାଇପାରିଲୁନି।
ତ ଆପଣ କଣ ଭାବୁଛନ୍ତି ଧୀରେ ଧୀରେ ଏ ନଦୀ ଆପଣ ଘର ପାଖକୁ ବି ପହଞ୍ଚିବ, ମାଡ଼ି ଆସିବ?
ମାନେ ପଥର ସ୍ପରଟା କରିଚିନି।
ପଥର ଅଳ୍ପ ହେଇଛି କିଛି।
ପଥର ହେଇଛି ବର୍ତ୍ତମାନ? ଆଚ୍ଛା। ପଥର ହେଇନି?
ଅଳ୍ପ କିଛି ହେଇଛି ଆଉ।
ନା, ଅଳ୍ପ କିଛି ହେଇଛି, ଆଉ କିଛି ହେଇନି ଆଉ।
ଆପଣ କେତେ ବର୍ଷ ହେଲା ଗାଁରେ ରହୁଛନ୍ତି?
ମୁଁ ଆମ ଘର ଏଇଠି, ଆମେ କୋଉ କୋଉଠି ବାଇକରେ, ହଁ।
ନା, ମତଲବ ବାହା ହେଲା ଠାରୁ ଏଇଠି କେତେ ବର୍ଷ ହେଇଗଲାଣି ଆପଣ? ଆପଣ ଏଜ୍ କେତେ ହେଇଗଲାଣି, ବର୍ଷ କେତେ ହେଲାଣି?
30-35 ବର୍ଷ।
25, 30? ଆଚ୍ଛା।
ବେଶୀ ହବ, ହଁ।
ବେଶୀ 35 ବର୍ଷ ହେଲା ବାହାଘର ହେଲାଣି ଆପଣ? ହଁ, ସେଠୁ ଆପଣ ଆସି ଏସବୁ ଦେଖୁଛନ୍ତି?
ହଁ।
କେତେ ଥର ଆପଣ ଜୀବନ ଭିତରେ ନଦୀର ବନ୍ୟା ଦେଖିଛନ୍ତି?
ନଦୀ ଦେଖିଲୁଣୁ ଆମେ ବହୁତ ଥର, ଆଉ ସବୁ ବର୍ଷ ପାଣି ଚାଲିଛି ଆଉ।
ବନ୍ୟା ଆସୁଛି? ହଁ।
ପାଣି ବେକେ ପାଣିରେ ବସି ପାଣି ଯାଇ ଆଣୁ, ଯାଇ ଘରେ ଏତେ ପାଣି ପଶିଯାଏ।
ଘରେ ଯାଇ ପାଣି କଣ ପିଇବା ପାଇଁ?
ହଁ, ପିଇବା ପାଇଁ ଯାଇ ଟ୍ୟୁବୱେଲରୁ।
तो ये कह रहे हैं जब बन्या आता है, बाढ़ आता है तो ये ये पूरी तरह डूब जाता है और ये जहाँ हम खड़े हैं तो और ट्यूबवेल जो है वो भी डूब जाता है।
ଆଗରୁ ଆଣି ଏରା ବୁଡି ଯାଏ ସବୁ।
ପାଣି କୋଉଠି ଆଣନ୍ତି ଯାଇ ପୁଣି?
ସେ ବୋଝେଇ ଯାଏ, ଆଗରୁ ଆଣି ରଖୁ।
ପାଣି ମାଡ଼ି ଆସିଲା ବୋଲି
ଆଗେ ହାଣ୍ଡି କୁଣ୍ଡେଇ ଆଣି ବୋତଲ ଫୋତଲ।
अच्छा, पानी आने से पहले ये जो ट्यूबवेल है वहाँ से पानी भर के फिर घर में रखते हैं।
ଚାଉଳ ପତ୍ର, ସଉଦା ପତ୍ର ସବୁ ଡଙ୍ଗା ଫଙ୍ଗାରେ ଯାଇକିରି ଆଣିବାକୁ ପଡେ। ଆଉ ପିଲା ଛୁଆ ଖାଇବେ କଣ?
ପାଣି ମାଡ଼ି ହେଲେ ଆସି ରଖା। ପୁଣି କିଛି ସରକାର ତରଫରୁ କିଛି ବ୍ୟବସ୍ଥା ହଉନି?
ସେମିତି କୋଉ ବର୍ଷ
ରିଲିଫ ଫିଲିଫ ଦିଅନ୍ତି।
ଏ ରିଲିଫ ସରିଗଲା। ଇଏ ଯୋଉ ଆକୁ ରଖିବା ପାଇଁ, ନଦୀ ଯୋଉ ଖାଇ ଚାଲିଛି, ତାକୁ ରୋକିବା ପାଇଁ କିଛି ବ୍ୟବସ୍ଥା ନାହିଁ?
ସେମିତି କିଛି ନାହିଁ।
ନାଇଁ, ହେଇନି। ସେଇ ପଥର ସେତିକି କରିକି ଯାଇଛନ୍ତି ଆଉ ଆପଣ ଯାଇଥିଲେ ବି ଦେଖିଥାନ୍ତେ।
ରୋକିବେ କିନ୍ତୁ
ପଥର ପଥର ପକେଇକିରି ଭଲ
ସେ ଅଳ୍ପ ହେଇଛି ଆଉ ସେ ସବୁ ଖାଇଗଲା ପରେ 5-10 ବର୍ଷ ଖଣ୍ଡେ ଭିତରେ ଅଳ୍ପ ହେଇଛି।
କମ ବିଲ ଖାଇଗଲା।
ବିଲ ଖାଇଗଲା। ଆମେ ସେଠି ଯାଇଥିଲୁ, ସେଠି ଜମି ବି ଲୋକଙ୍କର ଖାଇଛି, ଆମେ କରିକିରି ଆସିଲୁ ସୁଟ।
ହଁ, ବହୁତ ଜମି ଖାଇଗଲା।
ଆମ ଗାଁରେ ବେଶୀ କ୍ଷତି ହେଇଛି।
ଗଡ଼ ସାହି ସାଇଡରେ ଆମେ ଯାଇଥିଲୁ।
ଗଡ଼ ସାହି, ପଟ୍ଟନାୟକର, ସେ ଯୋଉ ବିଷ୍ଣୁ ପଟ୍ଟନାୟକ ତାଙ୍କର ଇଏ ସବୁ।
ଆମ ଗାଁରେ ବେଶୀ କ୍ଷତି ହେଇଛି।
ଆପଣଙ୍କର ଏଇ ଗାଁରେ?
ହଁ, ଆମ ଗାଁଟା ଜମି ଟୋଟାଲି ପଳେଇଲା ଆଉ 70% ଜମି ପଳେଇଲା ନଈରେ ଆଉ।
କମ ଜମି।
70%। ये कह रहे हैं कि नदी के अंदर 70% जमीन जो है इनका चला गया है।
ଘର ବି ସବୁ ଗଲା।
और घर भी चला गया। कितने कितने 200 घर थे?
90, ହଁ, 90% ଘର ଆଉ 200 ଘର ପଳେଇଛି।
200 करीब घर था, वो नदी में पूरी तरह जो है वहाँ पर अब नदी है। लोग, कुछ लोग हैं जो वो चले गए हैं दूसरे तरफ और कुछ लोग जिनका ज़मीन नहीं है, अभी भी वो यहीं पर है और यहीं पे जो है वो अपना रह रहे हैं। और जब बाढ़ आता है तो बाढ़ की पानी इनके घर के अंदर घुसता है और ये लोग ऐसे रहते हैं। फिर नौका आता है, अगर ज़्यादा बाढ़ होता है नौका आता है, फिर नौके से वो दूसरे जगह जाते हैं। तो यही ହେଉଛି ଆପଣଙ୍କର ମେନ୍, मतलब ଛାଡ଼ିକିରି ଏଠି ଆଉ ଯାଇପାରିବେନି।
ଆଉ ଜାଗା ନାହିଁ ଆଉ।
ସେ ମଠ ଯୋଉଠି ରହିଛି।
ମନ୍ଦିରଟା ଖାଇଗଲା ପୁରା?
ନା, ମନ୍ଦିର ଅଛି ପୁରା।
ନାଇଁ, ମନ୍ଦିର ଠାକୁର ସେତିକି ରଖିଛନ୍ତି।
ସାଇଡଟା କହୁଛି।
ମନ୍ଦିର ନଈ କୂଳରେ ପୁରା ଧାର ଦିହରେ।
ସେଇ ରହିଛି। ସାଡକୁ 10 ଘର ଥିଲେ।
ସେ କହୁଛ ଧାର ଖାଇଗଲାଣି ପୁରା, ପହଞ୍ଚିଗଲାଣି।
ନାଇଁ, 10 ଘର ଥିଲେ, ସେ ପଳେଇଲେ ସବୁ ସେପଟକୁ।
ସେଇଠି ଲୋକ ବି ଥିଲେ।
ସେ ଯୋଉ ନଈ ବାଲି ଦେଖୁଛ ଦେଖିବା ଯୋଉ ସେପଟେ ନଈ ବାଲି ନା,
ଘର ଏଇଟା ଗାଁ ଥିଲା। ଏଠି 10-15 ଘର ଥିଲା, ଉଠି ପଳେଇଲା, ଆଉ କଣ
ଆଚ୍ଛା।
ତାଙ୍କର ସେଇ ଜାଗାରେ ସବୁ ସେ ଘର ନାଗିଥିଲା ଏମିତି।
ନଈ ଖାଇଗଲା।
ଓହୋ।
ସେ ସବୁ ନାଇଁ, ଘର ଥିଲା।
ଯୋଉ ଚାଷ ଫାସ ସେଇ ସାଇଡରେ?
ଏଇଟା ଘର ଏଇ ଧାଡ଼ିରେ ଥିଲା।
ଧାଡ଼ିରେ ଥିଲା।
ମଠ ଯାକେ।
ସେ ପଳେଇଲେ।
ମଠ ଯାକେ।
ମଠ ସେପଟ ଯାକେ ଥିଲା।
ସେ ବର୍ଷେ ବର୍ଷେ ଘର କରିଥିବେ, ବର୍ଷେ ବର୍ଷେ ଭୋଗ କରିପାରୁନଥିବେ, ଘର ଭାଙ୍ଗି ନଈରେ ପଇଲା।
ଗଲାଣି ଆଉ। 10-15 ଘର ପଳେଇଲେ ପୁରା ନଈରେ ଚାଲି
तो ये कह रहे हैं जो मंदिर हम दिखा के आए हैं वहाँ पर भी 10-15 परिवार रहते थे।
जागा ରଖିଥିଲେ ଜାଗା।
घर बनाते थे इस साल और दूसरे साल जो क्या होता था कि जो नदी है वो घर को पूरी तरह से अपने गोद में समा लेता था और घर जो है बर्बाद हो जाता था। तो 15 परिवार वहाँ से छोड़ के जा चुके हैं। ନଈ ବାଣ ପାଇଁ କ'ଣ?
ଘରେ ଏଇ ଆମ ଘର ପୁରା ଘରେ ପାଣି ପଶି ଯାଉଛି।
ପାଣି
ଏଠି ଲେଖା ଆଉ ଏଠି ଅଣ୍ଟାଏ ଲେଖା ପାଣିରେ ଇଏ ଘର ଘୁଷୁରି ପରେ ଯୋଉ ହଇରାଣ ହଉଛୁ କୁହନା ଆମେ। ଭାରି ହଇରାଣ।
ଇଏ କଲା ବେଳକୁ
ପୁରା ଟ୍ୟୁବୱେଲ ବୁଡ଼ିଯାଏ ପାଣି ନେଇକି 8 ଦିନ ଆଗରୁ ପାଣି।
तो ये कह रहे हैं इनके घर में जो ऊपर बना है वहाँ पर यहाँ तक पानी चला जाता है।
ହଁ, ଭାରି ହଇରାଣ, ପିଲା ଛୁଆ ନେଇ ଭାରି ହଇରାଣ।
କୋଠା ଘରେ ତ ପାଣି।
କୋଠା ପୁଣି ଆପଣ ଛାତ ଉପରୁ ପଳାନ୍ତି ନା କ'ଣ ଯାଆନ୍ତି?
ଛାତ ଉପରକୁ, ଆମର ତ ଛାତ ନାହିଁ।
ଆଚ୍ଛା, ଆପଣ ଛାତ ନାହିଁ।
ଆଉ ଯାଇକି ଏବେ ଆଜବେଷ୍ଟ ଉପରେ ଭାଙ୍ଗି ଯାଇଛି ଆଜବେଷ୍ଟ ବି।
ତ ପାଣି ଭିତରେ ରହନ୍ତି?
ଆଉ କଣ କରିବୁ?
ପାଣି ଦେହରେ ପଶି।
ଏତିକି ଅଣ୍ଟାଏ ଲେଖା ପାଣି ହବ ପା। ଭାରି ହଇରାଣ, ଗୋରୁ ଗାଈ ମଣିଷ ସବୁ କଥା।
ତ ଅଣ୍ଟାଏ ଲେଖା ପାଣିରେ ଆପଣମାନେ ମତଲବ କହୁଛନ୍ତି ରହନ୍ତି ଘର ଭିତରେ ବନ୍ୟା ଆସିଲେ? କେତେ ବର୍ଷ ହେଲା ଇଏ ଚାଲିଛି ଏମିତି?
ଏ ବହୁତ ବର୍ଷ ହେଲାଣି, ଆମେ ଆସିନଥିଲୁ ବାହା ହେଇକି ଆଉ।
ତ ଦେଖି ଆଉଛୁ ଆମ ଶ୍ୱଶୁର
100-200 ବର୍ଷ ସେ ଆଉ ଆସ୍ତେ ଆସ୍ତେ ପାଣି ବଢୁଛି।
ପାଣି ବା ଟ୍ୟୁବୱେଲ ପୁରା ବୁଡ଼ିଯାଏ।
ଡର ମାରୁଥିବ ଧର ସେତେବେଳେ ମାନନ୍ତୁ ଯେତେବେଳେ ବନ୍ୟା ଆସିଛି।
ସାପ ବେଶୀ।
ସାପ ବି ଆସନ୍ତି?
ସାପ, ବେଙ୍ଗ, ପୋକ ଜୋକ ସବୁ।
ରାସ୍ତା ବର୍ଷ ଏଇ ଯୋଉ ସରକାର ଯୋଉ ପିଲା ପଠେଇଥିଲେ, କଣ ସେଟା ବୋଟ, ସେଠାରେ ସେଥିରେ କରିମି ଆମ ଗୋରୁ, ହଁ, ବୋଟର ସରକାର ଲୋକ ପଠେଇଥିଲେ ଲୋକଙ୍କୁ ଉଦ୍ଧାର କରିବା।
तो ये कह रहे हाँ कहो। ବୋଟ?
ସେଇ ଯୋଉ ବନ୍ଧ।
ବଳଦ ଆମର ଇଏ ଘରକୁ ସେ ଘର, ସେ ତାଙ୍କ ଢିଅକୁ ଯାଇପାରିଲେନି।
ବନ୍ଧୁରୁ।
ଏମିତି ସୁଅ ସେମିତି ବନ୍ଧୁରୁ ହବ, ଏମିତି ହବ, ଯୋଉଠି ଆମେ ସେମିତି ପଘା ଧରିକି ଠିଆ ହେଲୁ।
ଗୋରୁ ପୁରା ମେଘ ଫେଘ ସେମିତି ଠିଆ ଧରି ଭାରି ହଇରାଣ ଆମେ ଏଠି କେତେ ଘର, ଆମେ ଭାରି ହଇରାଣ।
ସାପ ଫାପ ସବୁ ଘର ଭିତରେ कह रहे सांप बाकी जो चीज होते हैं वो घर के अंदर तब घुसते हैं, पानी के अंदर, घर के अंदर सांप घूमते रहते हैं।
ସାପ ପହଁରିକି ଖାଲି ସାପ।
लेकिन फिर भी वो अपने बैल हो गया, गाय हो गया, उसको पकड़ कर रोक के रखते हैं, वहीं पर रहते हैं। और जब बाढ़ कम होता है तब जाते हैं या फिर बोट में नौके से जाते हैं। ଯେତେବେଳେ ଧର ମାନନ୍ତୁ ବନ୍ୟା ହେଇଛି, ଲୋକଙ୍କର କିଛି ଦେହ ଖରାପ ହେଲା, କ'ଣ ହେଲା, କେମିତି କ'ଣ କରନ୍ତି ପୁଣି?
ରହିଲେ ଆଉ କଣ କରିବେ?
ସେଇ ଡଙ୍ଗା ଫଙ୍ଗାରେ ଗଲେ, ଯାଇ ମେନ୍ ରାସ୍ତାକୁ ଗଲେ କିଏ ଔଷଧ ପତ୍ର ଆଣେ।
ସେ ଯୋଉ ବନ୍ଧରୁ ଡଙ୍ଗା ନାଗିବ।
ଡଙ୍ଗା ଆସିଲା ଯଦି ଗଲେ, ନହେଲେ
ଡଙ୍ଗା ଆସିଲେ ଯିବୁ, ନହେଲେ ନାହିଁ ରହିଲୁ ଆଉ।
ସାପ ବେଙ୍ଗ କାମୁଡ଼ିଲେ ସବୁଠୁ ଏମିତି ହଇରାଣ ଭାରି ଆଉ।
ଆଉ ଥରେ ଆମର ନନାକୁ ଏଇଠି ଘରେ କାମୁଡ଼ିଲାନି, ପିନ୍ଧିକି ସେ ନେଇଗଲେ
ଆଉ ଜର ଫର ହେଲା ଆଉ କଣ କରିବ? ବନ୍ୟା ତ କେହି ଆସିପାରିବେନି ନା।
ଭାରି ହଇରାଣ।
ସାପ କାମୁଡ଼ିଥିଲା?
ସାଡକୁ କୋଉଠି। ହଁ।
ଓ।
ହାତ
ବନ୍ୟା ହେଲେ ଅସୁବିଧା ଆଉ।
ବୁଲୁଛି।
ତ ଇଏ ଯୋଉ ପଞ୍ଚାୟତ ଅଛି, ମୁଁ ଶୁଣିଲି ଇଏ ଯୋଉ ଗାଁଟା ଆପଣଙ୍କର ଅଛି, ଏରିଆଟା, ଇଏ ହେଉଛି ସବୁଠାରୁ ବନ୍ୟା ପ୍ରଭାବିତ ଗାଁ, ସବୁଠାରୁ ତଳେ ଇଏ।
ସେପଟଟା, ସେପଟ ଏ ଢିଅ ବଳରାମପୁର କହନ୍ତି।
ଏ ଯୋଉ ପୋଲ ହେଇଗଲାଣି, ଇଏ ଆହୁରି ପାଣି ଆମକୁ ଠେଲିବ।
ଆଚ୍ଛା, ପୋଲ ପାଇଁ ପାଣି ଆଡ଼କୁ ଆସୁଛି?
ନା, ପୋଲଟା ଯଦି ହବ, ପୋଲଟା ଏଇଟା ଯୋଉ ବନ୍ଧ ହବ ଏମିତି, ଆମର ଏଇ ଦି ତିନିଟା ଘର ପାଣି ଠେଲିବନି, ମାନେ ପାଣିଟା ଖେଳେଇ ହେଇକି ଯାଉଛି ପୁରା ଏ ବନ୍ଧରୁ ସେ ପୁରା।
ହେଇନି କିଛି।
तो ये जो एरिया है जहाँ पर मैं आया हूँ, ये आपको बता रहा हूँ, ये इस पंचायत का, को पंचायत ये?
କରଲୋପାଟଣା।
करलोपटना पंचायत का ये जो तड़ गांव है, ये सबसे नीचा इलाका है, सबसे नीचा गांव है। इससे नीचा गांव कोई है नहीं, इसीलिए हम यहाँ पर पहुंचे थे इनसे बात करने के लिए। और ये यही कह रहे हैं कि पानी जो है इनके घर के अंदर घुसता है। जब बाढ़ आता है, घर में कमर के ऊपर तक पानी जाता है। सांप घर के अंदर घूमते रहते हैं, बाकी जो जीव होते हैं वो घर के अंदर घूमते रहते हैं, लेकिन ये कहीं जा नहीं पाते हैं। घर के अंदर अपने जानवर को लेकर ये खड़े रहते हैं। अगर बहुत ज़्यादा हुआ तो बोट आता है, फिर वो चलाता है।
କିମ୍ଭୀର।
किम्भीर, सॉरी सॉरी।
ହଁ।
हाँ।
କିମ୍ଭୀର ହେଇଥିଲା।
किम्भीर क्रोकोडाइल जो हमें कहते हैं, वो भी नदी में इनके घर में आ जाता है।
ନଈରେ। କେତେ ଦିନ ଯାକ ଗାଧେଇଲୁ।
ଗାଧେଇଲେନି?
ଯେ ଯଦି ହେଲା ଜଣେ ମରିଗଲା କି କଣ କଲା, ମରିଗଲା କି କଣ କଲା, ତାର ଆଉ କେତେ ଜଣ ଆସିବାକୁ ପାଖକୁ ଆସିବେ କି ଭାଇ ସାହି ଭଲ ମନ୍ଦ ଆସିପାରନ୍ତି।
ଆଉ କେମିତି ଆସିବେ?
ବଢ଼ି ପାଣିରେ ଭସେଇ ଦେବେ, ଏମିତି ଆଉ ସବୁ।
ଯିଏ ମରିଗଲା ତ ଭସେଇ
ଆଚ୍ଛା, ଉତ୍ସବ ଏମିତି হয়, ଏମିତି ହଉଛି?
କୁମ୍ଭୀର ଆସୁଛି ବେଳେବେଳେ।
କୁମ୍ଭୀର ନାଇଁ, ଏ ଯୋଉ ଧର ମରିଗଲେ, ସେତେବେଳେ କେହି ନାହାନ୍ତି, ପୁଣି କଣ କରିବେ?
କେହି ନାହାନ୍ତି, ସେତେବେଳେ ଆଉ କଣ କରିବେ?
ଏମିତି হয়, ବନ୍ୟା ବେଳେ ହେଇଛି ଏମିତି?
ହଁ, ଏଇଠି ଆଉ ସେ ତାର ବୁଢ଼ୀ ମରିଥିଲା, ଆଉ ଜଣେ ମରିଥିଲା, ସବୁ ସେଇଆ ହେଇନଥିଲା।
तो ये कह रहे हैं कि जब जब यहाँ पर बाढ़ आता है, समझ लीजिए किसी का देहांत हो गया, तो फिर कोई नहीं आ पाता है, तो फिर वो जो डेड बॉडी होता है, जो सब होता है, उसको पानी में बहा देते हैं।
ସୁନ୍ଦରୀ ଅପା ମରିଥିଲା।
तो ये समस्या है, इसीलिए हम यहाँ पहुँचे थे कि एक ऐसे इलाका उड़ीसा का, ये जो है इस पंचायत का तलगांव केंद्रपाड़ा ज़िले में आता है और यहाँ ये सबसे नीचे इलाका है इस पंचायत का। और यहाँ पर जब पानी आता है तो लोगों के घर में पानी घुसता है। तो इसीलिए हम आपको दिखाना आया था। हमने देखा है मंदिर किस तरह से पूरी तरह से जो है वो नीचे चला गया है।
ଠାକୁର ବୁଡ଼ି
मंदिर पूरी तरह से डूब जाता है उस वक्त। मंदिर का अभी जो दीवार है, वहाँ तक नदी जो है पहुँच गया है। हाँ, ଆପଣ ନା କୁହନ୍ତୁ।
ମଞ୍ଜୁଲତା ହେଠି।
କେତେ ବର୍ଷ ହେଲାଣି ଗାଁରେ?
ଏଇ ଗାଁରେ?
ବାହାଘର କେତେ?
40 ବର୍ଷ।
40 ବର୍ଷ ବାହାରିକି ଆସିଲେଣି। କେତେ ଥର ବନ୍ୟା ଦେଖିଛନ୍ତି?
ସବୁବେଳେ ତ, ସବୁ ବର୍ଷ ତ ବନ୍ୟା ହଉଛି ଆଉ।
ସବୁ ବର୍ଷ ପାଣି ଘରେ ପଶେ?
ହଁ।
ହଁ, ଡର ମାଡ଼େ?
ଡର ଆଉ ପାଣି ହେଲା ଆଉ ବନ୍ୟା ଅଞ୍ଚଳ ଆଉ କ'ଣ କରିବୁ?
ଡର ମାଡୁ, ଭୟ ମାଡୁ, ସେଇଠି ରହିବୁ ଜୀବନ ବିକଳ, ଆଉ କ'ଣ କରିବୁ ଆଉ କୁଆଡ଼େ
40 साल से ये बाढ़ देख रही है। जब से शादी करके आई है, कह रही है कि 40 साल हो गया, लगभग हर साल, ସବୁ ବର୍ଷ ବନ୍ୟା ଆସୁଛି।
ବନ୍ୟା ଆସୁଛି, ଅଳ୍ପ ବହୁତ ହଉଛି।
एक वर्ष है नहीं, लगभग कह रहे हैं कि लगभग हर साल होता है, कभी ज़्यादा कभी कम, लेकिन हर साल यहाँ होता है। तो ये 40 साल से ये सब चीज़ स्थिति जो है ये देख रही है। ଆଉ ପୁଣି କ'ଣ କୁଆଡ଼େ ଯିବାର ଆଉ ଆପଣଙ୍କର କିଛି ଆଉ ରାସ୍ତା ନାହିଁ? ପାଣି ସୁବିଧା ଅଛି? ବର୍ତ୍ତମାନ ପାଣି ପିଇବା ପାଇଁ, ପିଇବା ପାଣି ଠିକ୍ ଅଛି ଆପଣଙ୍କ ଇଲାକାରେ? ପାଣି ଠିକ୍ ଅଛି, କଳ ପାଣି, ସପ୍ଲାଇ ପାଣି ବି ଆସୁଛି?
ସପ୍ଲାଇ ପାଣି ଏବେ ଆସୁଛି।
ଆଉଛି, ଭରିକିରି ରଖୁଛନ୍ତି।
ଖରା ଖରା ଦିନ ଟିକେ ପ୍ରୋବ୍ଲେମ ହେଉଛି।
ହସ୍ପିଟାଲ ଅଛି ଏଠି? ହସ୍ପିଟାଲ ଅଛି?
ହସ୍ପିଟାଲ ଆମର କଲପାଟଣା ଆଉ।
କେତେ ଦୂର ଏଠୁ?
ଏଠୁ 8-10 କିଲୋମିଟର ହବ।
10 କିଲୋମିଟର ଯାଆନ୍ତି ସବୁ ସେଇଠି।
ଏଇଟା ପଞ୍ଚାୟତ କଳ୍ପନା ତ।
ତ ଇଏ ହେଉଛି ସମସ୍ୟା। ଆପଣମାନେ କହିଲେ ଇଏ ହେଉଛି ଏଇ ଇଲାକାର, ଏ ପଞ୍ଚାୟତର ସବୁଠାରୁ ତଳ ଏରିଆ। ହଁ।
ହଁ, ଆମେ ବି ତା ଭୋଗୁ ଆଉ।
ଆଉ ଯଦି ପୋଲଟା ବନ୍ଧ ହେଇଯିବ, ବନ୍ଧଟା ପୁରା ଲାଗିବ ବଡ଼ ବନ୍ଧକୁ, ଲାଗିଲା ମାନେ ପାଣିଟା ଠେଲ ହବ।
ପାଣି ଆହୁରି ପଶିବ ଘରେ।
ପାଣିଟା ଖେଳେ ହେଇକି ଯାଉଛି, ମାନେ ସେ ବିଲ ଗାଁ ଆର କତୁ ସେ ବନ୍ଧ କତୁ ଖେଳେଇକି ଯାଉଛି। ପାଣିଟା ଯେତେବେଳେ ରୋକିଯିବ, ଏଇଠୁ ବନ୍ଧ ହବ ପୁରା ସେଠେଇକି ପାଣିଟା ଏଇଟା ଆପଣ ମାଡ଼ ହବ ଜୋର।
ଆମେ ପୁରା ଆହୁରି
ସୁଅ ଇଏ ନଈଟା ବାଙ୍କ ହେଇକି ଯାଇଛି ତ ସିଆଡ଼ୁ ମୁଁ ହେଇଯାଇଛି, ଇଆଡ଼ୁ ପାଣିଟା କେମିତି ଖେଳେ ହେଇକି ପଳାଏ। ଏ ବନ୍ଧଟା ହେଇଯିବ, ଏଇଟା ଆମକୁ ବିପଦ ବହୁତ। ପାଣି ସୁଅ ତ ହବ, ଡଙ୍ଗା ଫଙ୍ଗା ଆସିପାରିବ।
ଆଉ ଆପଣଙ୍କୁ କିଛି ମିଳିବ? ଆପଣଙ୍କୁ ପୁଣି କୋଉଠି ନେଇ ସରକାର ରଖିବ ନା ପୁଣି ଏଇଠି ରହିବେ, କ'ଣ ହବ?
ନା, ସେ ଜାଗା ତ ଆମର ଯାଉନି ନା, ସେ ସେଇ ବାଟେ ପଳଉଛି।
ନାଇଁ, ତାର ସେଇ ବାଟେ ଗଲା ପରେ ବି ଆପଣଙ୍କୁ ପୁଣି ଅସୁବିଧା ହବ ଏଠି।
ଅସୁବିଧା ହେଲେ ଯାଇ ଜାଣିବା ନା ଆଉ। କିନ୍ତୁ ଆମେ ଅନୁମାନ କରୁଛୁ ଏହା ହେଇଯିବ।
ଅନୁମାନ କରୁଛନ୍ତି।
ଆମେ ବନ୍ୟା ଦେଖୁଛେ ତ, ପାଣିଟା ଏତେ ଖେଳିକି ଯାଉଛି।
ମିଡ଼ିଆ ବାଲା ଆସି ଆପଣ ସମସ୍ୟାକୁ ଦେଖାନ୍ତି?
ସେ ମଝିରେ ମଝିରେ ସେ ବନ୍ଧ ଦେଖି ପଳାନ୍ତି।
ବନ୍ଧରେ ତଳକୁ ଆସନ୍ତି?
ଆଡ଼କୁ କେମିତି ଆସିବେ?
ପାଣି ନାହିଁ ଏମିତି ଜେନେରାଲି ପାଣି ନଥିଲା ବୋଲେ ଆସନ୍ତି?
ନା, କିଏ ଆସେ?
ପାଣି ନଥିଲା ବେଳେ ଆସି କିଏ କଥା ହେଇଛନ୍ତି ମିଡ଼ିଆ ବାଲା ଆସିକିରି?
ନା, କିଏ ଆସନ୍ତି?
ମଝିରେ
ଏତେ ବର୍ଷ ହେଲା ଆପଣ ଦେଖିଛନ୍ତି କେବେ ଆପଣଙ୍କ ସହିତ ଆସି କିଏ କଥା ହେଇଥିବ?
ନା, ମୋଟେ ମୋ 67 ବର୍ଷ ହେଲା କେବେ ଆସିନାହାନ୍ତି।
तो मैं ये कहता हूँ, इनका उम्र 67 साल हो गया, तो ये कह रहे हैं मीडिया वाले इनके गांव में यहाँ तक नहीं आते हैं बात करने के लिए। वो कभी बाढ़ होता है, बांध की तरफ आते हैं, वहीं से बात करके वहीं से चले जाते हैं।
ବୁଲି ପଳାନ୍ତି ଆଉ।
इसलिए हम कोशिश करते हैं जहाँ कोई नहीं पहुँचता है वहाँ हम पहुँचने की कोशिश करते हैं। और हम बहुत दूर से सफ़र करके, ट्रैवल करके यहाँ इस गांव में पहुँचे हैं। रास्ता अच्छा नहीं था, ରାସ୍ତା ବି ଭଲ ନାହିଁ। ଆମେ ଯେଉଁ ଆସିଲୁ ମଝିରେ ରାସ୍ତା ବି ଖରାପ ଅଛି। ଗଡ଼ ସାଇଡ଼ୁ ଏପର୍ଯ୍ୟନ୍ତ ଆସିଲୁ ଯେଉଁ ହେଇକିରି ସେ ସାଇଡ଼ରେ ରାସ୍ତା ବି
ସେପଟୁ ରାସ୍ତା ନାହିଁ, ସେପଟୁ ଯୋଉ ଘର ଅଛି ତାଙ୍କ ରାସ୍ତା ନାହିଁ।
ଗାଡ଼ି ଘୋଡ଼ା ବି ଲୋକ ଯିବାକୁ ଭାରି
ନଈ ଖାଇଗଲା ଆଉ।
ନଈ ଖାଇଗଲା। ତ ଇଏ ଦେଖିଏ ମିଡ଼ିଆ ଆପଣମାନେ ଦେଖିଲେ, ମାନେ କହୁଛନ୍ତି ଆଙ୍କ ଏଜ୍ ହେଇଗଲାଣି 67 ବର୍ଷ। 67 ବର୍ଷ ଭିତରେ ଆ ଭିତରେ ଏଇ ଜାଗା ଭିତରେ ଏମାନେ ମିଡ଼ିଆ ଦେଖିନାହାନ୍ତି। ମିଡ଼ିଆ ମାନଙ୍କ ସମସ୍ୟା ଦେଖିବା ପାଇଁ ଆସିନି। ମିଡ଼ିଆ ଆସେ ବନ୍ଧ ଉପରେ ଦେଖେ, ସେଠି ପଳାନ୍ତି।
ବନ୍ୟା ହେଲେ ଟିକେ ଦେଖି ପଳାନ୍ତି ଆଉ।
ଇଏ ଖାଲି ଆଙ୍କର ପ୍ରୋବ୍ଲେମ୍ ନୁହଁ, ମୁଁ ସେ କଥା ବି ଜାଣିଛି। ଯେତେବେଳେ ସାଇକ୍ଲୋନ୍ ଏଠି ହୁଏ, ମୋର ମନେ ଅଛି, ଦିଲ୍ଲୀରୁ ମିଡ଼ିଆ ସବୁ ଆସନ୍ତି, ସେମାନେ ଭୁବନେଶ୍ୱର, କଟକ, ପୁରୀ ବୁଲିକିରି ପଳାନ୍ତି। ଆଉ ସେମାନେ କହନ୍ତି କିଛି ହେଇନି, କାରଣ ସେମାନେ ଗାଁ ଭିତରକୁ ଯାଆନ୍ତିନି। ସେମାନେ ଭାବନ୍ତି ଯଦି ମୃତ୍ୟୁ ହେଇନି ଲୋକଙ୍କର ବେଶୀ, ତାମାନେ ସାଇକ୍ଲୋନ୍ କିଛି ଅସର କରିନି। ସେ କଥା ନୁହଁ। ଆପଣ ଯେତେବେଳେ ଗାଁ ଭିତରକୁ ଯିବେ, ସେତେବେଳେ ଆପଣ ଜାଣିପାରିବେ ଲୋକଙ୍କର କ'ଣ ସମସ୍ୟା ହେଇଛି। ସେଇଥିପାଇଁ ଆମେ ଗ୍ରାମୀଣ ରିପୋର୍ଟ ଆରମ୍ଭ କରିଛୁ। ଆମେ ସେଇ ଜିନିଷ ଦେଖାବାକୁ ଚାହୁଁଛୁ ଯେଉଁଠି ମିଡ଼ିଆ ପହଞ୍ଚୁନାହିଁ। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ବି କରନ୍ତୁ।
ଏଇ।